ଟିକେଲାଲ ତ୍ରିପାଠୀ ନାମଟା ପଶ୍ଚିମ ଓଡ଼ିଶାରେ ଧୀରେ ଧୀରେ ସଭିଙ୍କ ମୁଖ ଗୁଞ୍ଜରିତ ହେବାରେ ଲାଗିଛି। ଅଦମ୍ୟ ସାହସ, ଅହେତୁକ ଶ୍ରମରେ ଯୁବ ହଷ୍ଟେଲ ରାଉରକେଲା ତରଫରୁ ଯେ ଖଣ୍ଡିଏ ବାଇକ୍ ଯୋଗେ ଭାରତବର୍ଷ ଭ୍ରମଣ କରି ସମସ୍ତ 15 ଗୋଟି ରାଜ୍ୟର ଭାଷା ସଂସ୍କୃତିର ସାକ୍ଷୀ ପାଲଟିଛନ୍ତି ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ପାଖରେ। ସାହିତ୍ୟରେ ଅନୁରକ୍ତ ଯିଏ, ଗୋଟିଏ ଭାଷାରେ କହିବାକୁ ଗଲେ ସଂସ୍କୃତ, ସଂସ୍କୃତି ଏବଂ ସଂସ୍କାରର ସଙ୍ଗମ ତାଙ୍କ ହୃଦୟରେ। ଗୀତ, ଗପ ଏବଂ ପାଣ୍ଡିତ୍ୟ ପାଇଁ କବି, ଲେଖକ ଏବଂ ବିଜ୍ଞଜନଙ୍କ ମଣ୍ଡଳୀରେ ସବୁବେଳେ ସ୍ଥାନ ଥାଏ ତାଙ୍କର। ଏମିତି ଏକ ଦିନ ନାହିଁ ଯେଉଁଦିନ ବିନା ସମାଜସେବାରେ ତାଙ୍କ ଦିନ ସରିଯାଏ। ରକ୍ତଦାନ ଶିବିର, ଟ୍ରାଫିକ୍ ସଚେତନତା, ପରିବେଶ ସଚେତନତା, ବୃକ୍ଷରୋପଣ, ଏଡ୍ସ ସଚେତନତା, ସ୍ୱଚ୍ଛ ଭାରତ ଅଭିଯାନ, କରୋନା ସଚେତନତା, ଗୋମାତା ସୁରକ୍ଷା, ମହିଳା ସଶକ୍ତିକରଣ ଭଳି ସମାଜସେବାରେ ଯାହାଙ୍କ ମନପ୍ରାଣ ସବୁବେଳେ ଆନ୍ଦୋଳିତ ହୁଏ। ସମୟ ଆଗରୁ ସମୟକୁ ନିୟନ୍ତ୍ରଣ କରି ସବୁବେଳେ ସମୟାନୁବର୍ତ୍ତିତାକୁ ଯିଏ ଶିକ୍ଷା ଦିଅନ୍ତି। ନିଆରା, ସରଳ, ନିଷ୍କପଟ ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ଜନ୍ମଗ୍ରହଣ କରିଥିବା ଟିକେଲାଲଙ୍କ ଆଜି ସବୁଠି ଆଦର। ଯେଉଁ ମାଟିରେ ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଜନ୍ମ, ସେଇଠୁ ପୁଣି ନୂଆ ଏକ ଅନନ୍ୟ ପ୍ରତିଭାର ଉଦୀୟମାନ ହେବା ନିଶ୍ଚିତ ଭାବେ ସଭିଙ୍କ ମନରେ ପୁଣି ନୂତନ ଆଶା ଓ ବିଶ୍ୱାସ ସୃଷ୍ଟି କରୁଛି। ଅନେକ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ, ଅନେକ ସାର୍ବଜନୀନ କାର୍ଯ୍ୟରେ ପ୍ରଥମେ ଅନୁଦାନ ସହିତ ବ୍ୟକ୍ତିଗତ ଉପସ୍ଥିତ ରହି ଅନୁଷ୍ଠାନକୁ ସଫଳ କରିବାର ପ୍ରଚେଷ୍ଟାରେ କେତେବେଳେ ବି ନିଜକୁ ନୟାନ୍ତ ହେବା ପ୍ରକାଶ କରୁନଥିବା ମଣିଷ ଟିକେଲାଲ। ବୈଶାଖୀ ସାରସ୍ୱତ ସମ୍ମାନ 2014, ଭାରତ ଦର୍ଶନ 2010-11, ବଣିକ ସଂଘ ନୂଆଦିଲ୍ଲୀ 2010-11, ନ୍ୟାସନାଲ ବ୍ଲଡ୍ କ୍ୟାମ୍ପ 2012, ଓଡ଼ିଶା ଦର୍ଶନ ବାଇକ୍ ରାଲି 2012, ବ୍ୟାସ ମହୋତ୍ସବ 2008, ରାଷ୍ଟ୍ରୀୟ ସେବା ଯୋଜନା 2019, ମହାଦେବ ଭୋଇ ସେବା ମଞ୍ଚ 2024, ପ୍ରତିଭା ଅନ୍ୱେଷଣ ଭାରତ ନ୍ୟୁଜ୍ 2024, ଏନ୍ଏସ୍ଏସ୍ ଭଳି ଜାତୀୟ ସ୍ତରୀୟ ସେବା ସଂସ୍ଥାରେ ଯିଏ ଆଜୀବନ ସଦସ୍ୟ ମଧ୍ୟ ଅଛନ୍ତି। ସମ୍ମାନରେ ସମ୍ବର୍ଦ୍ଧିତ ହୋଇ ଏକ ମାଇଲଖୁଣ୍ଟ ଭଳି ମାନବ ଜାତି ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଏହି ଉଦୀୟମାନ ଯୁବ ପ୍ରତିଭାକୁ ଆମ ଭାରତ ନ୍ୟୁଜ୍ ପରିବାରରେ ଅଂଶ ବିଶେଷ ରୂପେ ପାଇ ଆମ ପରିବାର ସହିତ ତାଙ୍କର ସେହି ଗୌରବମୟ ଇତିହାସ ଯୋଡ଼ି ହୋଇଥିବାରୁ ଓଡ଼ିଶାରେ ଆମ ପରିଚୟ ମଧ୍ୟ ଦ୍ୱିଗୁଣିତ ହୋଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାଙ୍କର ଏହି ସମାଜସେବା ଜାରି ରହୁ। ଅଗଣିତ ନିଷ୍ପେଷିତ ଦଳିତ ଜନତା ତାଙ୍କ ସେବା ପାଇଁ କୃତାର୍ଥ ହୁଅନ୍ତୁ। ଆମ ପରିବାର ତରଫରୁ ଟିକେଲାଲଙ୍କ ସର୍ବାଙ୍ଗୀନ ଉନ୍ନତି କାମନା କରୁଛୁ। Bureau report, Bharat news.